ଏବଂ ଏକ୍ସାଇଜ ପାଇଁ ଆଜି ଆମେ କ'ଣ କ'ଣ କରୁଛେ, କେତେ ଇନକମ୍ ଲାଇଫ୍, କେତେ କ୍ୟାଜୁଆଲିଟି, କେତେ କ'ଣ ଘଟୁଛି, ସେଇ ଜିନିଷ ବି ଏହାର ସାକ୍ଷୀ ଅଛି।
ଦେଇଦେବ ପଇସା। ଦବ ପଇସା ତମେ ଆଣିଦବ।
ତେଣୁକରି ଇଏ ତ ଗୋଟେ ଆସ୍ପେକ୍ଟ ରହିଲା, କିନ୍ତୁ ଯୋଉଟା ଆମର ମୁଖ୍ୟତଃ କୃଷି ଉପରେ ମୁଁ କହିବି ଯେ ପ୍ରଥମ କଥା ହେଉଛି ଯେ ଆମେ ଯାହାକୁ ଅନ୍ନଦାତା କହିକି କହୁଛେ, ଏବଂ ମୂଳ କଥା ଯେ ଯୋଉ ପଏଣ୍ଟ ଗୁଡ଼ିକ ଉପରେ ଆଜି ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି, ସେ ଜିନିଷ ହେଉଛି ପ୍ରଥମ କଥା ପିଏମ୍ କିଷାନ ଯୋଜନାରେ ଯୋଉଠି ଆମେ ଅର୍ବାନ ଏରିଆଜରେ ବି ଯୋଉ ବଡ଼ କ୍ଷୁଦ୍ର ଚାଷୀ ଆମର ଥିଲେ, ସେମାନଙ୍କୁ ବି ପିଏମ୍ କିଷାନ ଯୋଜନା ଭିତରେ ସେମାନଙ୍କୁ ବି ସମ୍ମିଳିତ କରାଯିବାର ବି ପ୍ରକ୍ରିୟା ଜାରି ରହିଛି।
ଭାଇ ଆଣିବ।
ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଆସିଲା। ଏବଂ ଆଳୁ ପାଇଁ ପାଟିତୁଣ୍ଡ ବହୁତ ଜୋରରେ ଝାମେଲା ହେଲା ଏବଂ କିଛି ଦିନ ପାଇଁ ବି ଆମର ବିଧାନସଭା ବି ଷ୍ଟଲ୍ ହେଇଗଲା ସେଥିରେ।
ଇଏ ଆଣିବ, ଆମେ ଖାଇବା।
ତାର ଗୋଟେ ପ୍ରମୁଖ କାରଣ ଥିଲା ଯେ ଏତେ ବର୍ଷ ଭିତରେ ଆମେ ଶୀତଳ ଭଣ୍ଡାର ଠିକ ଭାବରେ ବି ଆମେ କରିପାରିଲୁନି ଏବଂ ପର କଥା ଛାଡ଼ି ଦିଅନ୍ତୁ, ଆମେ ମ୍ୟାନେଜ କରିପାରିଲୁନି। ତେଣୁକରି ଇଏ ଗୋଟିଏ ପ୍ରମୁଖ ଥିଲା ଯୋଉଟାକି ବର୍ତ୍ତମାନ ସବ୍ ଡିଭିଜନ ସ୍ତରରେ ବର୍ତ୍ତମାନ ବ୍ଲକ ସ୍ତରକୁ ସେଠି ଆସିଲାଣି। ଆଉ ଗୋଟିଏ ରହିଲା ଯେ ଆମେ ଚାଷୀମାନଙ୍କୁ ଯଦି କ୍ୟାପାସିଟି ବିଲ୍ଡ କରିବାର ଅଛି, ଏମ୍ଏସ୍ପି ଗୋଟେ ଆସ୍ପେକ୍ଟ ଯୋଉଥିରେ କି ଆମେ ତାକୁ ସହାୟତା ରାଶି ଆମେ ଦେଉଛେ ଏବଂ ମିନିମମ୍ ଗ୍ୟାରେଣ୍ଟି ଆପଣମାନଙ୍କ ପାଖରେ ଅଛି। କିନ୍ତୁ ପ୍ରକୃତରେ ଯଦି ଆମେ କ୍ୟାପାସିଟି ବିଲ୍ଡ କରିବା କଥା, ଗଞ୍ଜାମ ଜିଲ୍ଲାରେ ଆଜ୍ଞା ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେବି। ପ୍ରଥମ କଥା ହେଉଛି, ଯଦି ଆମେ କୃଷିକୁ ଦେଖିବା, ତାହେଲେ ପ୍ରଥମେ ମୁଁ ମାଟିକୁ ଦେଖିବି, ମୋ ମାଟିର ଅବସ୍ଥା କ'ଣ।
କାଲି ଯିଏ ଆଣିବ ଟେନସନ୍।
ଏ 24 ବର୍ଷ ଭିତରେ ମାଟିର ଅବସ୍ଥା ଆଜିକା ଦିନରେ ଯାହା ଅଛି, ଯେତେ ସାର ଆପଣ ଦେଇ ଦିଅନ୍ତୁ, ଆପଣ ତା ଭିତରୁ ଧାନ ତ ପାଉଛନ୍ତି, ବିଭିନ୍ନ ପରିବା ପାଉଛନ୍ତି, ତା ସହିତ ଆଉ ଗୋଟିଏ ଡିଜିଜ୍ ବି ପାଉଛନ୍ତି, ଯାହାର ନାଁ ହେଉଛି କ୍ୟାନ୍ସର।
20 ଖଣ୍ଡେ ଦେଇଦେବୁ ଆଉ।
ତା ପାଇଁ କେତେ ଟଙ୍କା ଲୋକଙ୍କର ଖର୍ଚ୍ଚ ହେଉଛି, କେତେ ଲାଇଫ୍ ଲସ୍ ହେଉଛି, ଏଇଟା ବି ଚିନ୍ତା କରିବା ଦରକାର ଅଛି। ଏବଂ ୟିଲ୍ଡ ଆମେ କେତେ ପାଉଛୁ, ଯୋଉଠି ଆମେ ଦୁଇଟା ଫସଲ ନେଉଥିଲେ, ଆଜି ଗୋଟେ ଫସଲରେ ଆମେ ତାକୁ ସୀମିତ ହେଇକି ରହିଯାଉଛୁ। ତେଣୁକରି ସେଇ ପରିପ୍ରେକ୍ଷୀରେ ଯଦି ସଏଲ୍ ଟେଷ୍ଟିଂର ଆମେ କଥା କହିବା, ତ ମାନନୀୟ ପ୍ରଧାନମନ୍ତ୍ରୀ ଗୋଟେ ଆରମ୍ଭ କରିଥିଲେ ସଏଲ୍ ଟେଷ୍ଟିଂ କରିବା ପାଇଁ, ପ୍ରତ୍ୟେକ 3 ବର୍ଷରେ ଥରେ ହେବ। ଗଞ୍ଜାମ ଜିଲ୍ଲାରେ ପାଖାପାଖି 42,000 ହେକ୍ଟର ଲ୍ୟାଣ୍ଡ ଅଛି ସେ ଜାଗାରେ ଏବଂ ଗୋଟିଏ ସଏଲ୍ ଟେଷ୍ଟିଂ ପାଇଁ ସେ ଜାଗାରେ ଜାଗା ରଖାହେଇଛି ଏବଂ ଗୋଟିଏ ମୋବାଇଲ ଭ୍ୟାନ୍ ଅଛି। ଇଏ ହେଉଛି ଆମର କଥା ଯେ ଯୋଉଟାକୁ ପୂର୍ବତନ ସରକାର ସେ ଦିଗରେ କୌଣସି ପଦକ୍ଷେପ ନେଇନଥିଲେ। ଆଜି ଯୋଉଟା ଆମର ବରପୁତ୍ର ଯୋଜନାରେ ହଉ ବା ଶ୍ରୀ ଅନ୍ନ ଯୋଉ ଯୋଜନା ଅଛି, ଅନ୍ନ ଅଭିଯାନ, ସେଥିରେ ମିଲେଟ୍ ଉପରେ ବି ଫୋକସ୍ କରାଯାଇଛି, ପୁଷ୍ଟିକର ଖାଦ୍ୟ ବି ଆସିଲା ଏବଂ ଶ୍ରୀ ଧାନ୍ୟ ଯୋଉ ଅଛି, ମିଲେଟ୍ ଯୋଉ ପାଉଛନ୍ତି, ମିଲେଟ୍ ଅଛି, ତା ଉପରେ ବି ଫୋକସ୍ କରାଯାଇଛି, ଯୋଉଟା ପୁଷ୍ଟିକର ଖାଦ୍ୟ ପାଇଁ ବି ଆମର ଲାଗିବ। ଏବଂ ତା ସହିତ ଯୋଉ ଭ୍ୟାଲ୍ୟୁ ଆଡିସନ ଆମର କରିବା କଥା କୃଷିରେ ଏବଂ ଜୈବିକ ପଦ୍ଧତିରେ ଯୋଉ ଚାଷ କରିବା କଥା ଗୋଟେ ନିଷ୍ପତ୍ତି ନିଆଯାଇଛି, ଇଏ ହେଉଛି ଦୂରଦୃଷ୍ଟିର କଥା। ଯଦି ଆଜି ଆମେ ଚିନ୍ତା କରିବା ଏବଂ ଯଦି ଜୈବିକ ପଦ୍ଧତିରେ ଆମେ କରିବା, ତାହେଲେ ଆମକୁ ପଶୁପାଳନ ନିହାତି ଦରକାର। ବିନା ପଶୁପାଳନରେ ଆମେ ଜୈବିକ ଚାଷ କରିପାରିବା ନାହିଁ। ତେଣୁକରି ଏ ଯୋଉ କହୁଥିଲେ ଯେ ଆମେ ଗାଈର ଆତ୍ମକଥା, ତେଣୁକରି ମୁଁ ତ କହିବି ଗାଈର ଆତ୍ମକଥା ଲେଖିବା ପାଇଁ ମୁଁ ତ ବହୁତ ପସନ୍ଦ କରିବି, ଯେହେତୁ ମୋ ମା ସିଏ, ତା ପାଇଁ ଏତେ ଯେ ପରିବାର ଚଳୁଛି ସେ ଗାଈର ଆତ୍ମକଥା ଲେଖିକିରି, ତ ନିଶ୍ଚିତ ଭାବରେ ସେଟା ଷ୍ଟ୍ରଗଲ ବହୁତ ହେବ। କିନ୍ତୁ ମହାଶୟ, ଦୁର୍ନୀତିର ଆତ୍ମକଥା ତ ମୋହନ ମାଝୀଙ୍କ ସରକାର ଏ ପ୍ରଶ୍ନ ଉଠୁଛି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ବି କହିଥିଲେ, ନା ମେଁ ଖାଉଁଗା ନା ଖାନେ ଦୂଙ୍ଗା। ଆଜ୍ଞା, ସେ ଅବସ୍ଥା ତ ହବ ହିଁ ରହିବ, ଆଗକୁ ତ ଆସିବ ଏ କଥା। ତେଣୁକରି ଯୋଉ କଥାଟି କୁହାଯାଉଛି, ସେ ଦୁର୍ନୀତିର ଆତ୍ମକଥାଟି ସେ ଲୋପ ହେଇଯିବା ଦରକାର, କାହିଁକିନା ଯେତେ ପଇସା ଆମର ସେ ଦିଗରେ ଚାଲିଯାଉଛି। ଏବଂ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଗଣେଶ ବାବୁ କହୁଥିଲେ ଯେ କାହିଁକି ପଦବୀ ପୂରଣ ହେଇନି। ଏବଂ ଆଗକୁ ଯଦି ହିସାବ କରିବା, କେତେ ଡିପାର୍ଟମେଣ୍ଟରେ କେତେ ଓଏସଡି ଅଛନ୍ତି, ସେମାନଙ୍କୁ କେତେ କେତେ ପଇସା ଦିଆଯାଉଛି, କେତେ ଜଣଙ୍କୁ ପୋଷ୍ଟ ରିଟାୟାରମେଣ୍ଟରେ ଡିପ୍ଲୟ କରାଯାଉଛି, ଗୋଟେ କାମ ପାଇଁ ଦି ଦିଟା ପଇସା ଲୋକ ପାଉଛନ୍ତି, ଏଇଟା କେତେ ଦୂର ଯଥାର୍ଥ? ରିଟାୟାରମେଣ୍ଟ ହେଲା ପରେ ମୁଁ ପେନସନ ପାଇବି, ରିଟାୟାରମେଣ୍ଟ ହେଲା ପରେ ମୁଁ ପୁଣି ଆଉଥରେ ସରକାରଙ୍କଠୁ ପଇସା ପାଇବି, ଆଉ ଗଭର୍ଣ୍ଣମେଣ୍ଟ କାମ କରିବି। ଇଏ ହେଉଛି ନୀତି। ତେଣୁକରି ଦୂରଦୃଷ୍ଟି ଯଦି ଦେଖିବାକୁ ପଡ଼ିବ, ତା ପାଇଁ ଆମକୁ ନିଶ୍ଚିତ ଭାବରେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ଦରକାର, ନା କି ଏମ୍ପ୍ଲୟମେଣ୍ଟ ଆଣ୍ଡ ପୋଷ୍ଟ ରିଟାୟାରମେଣ୍ଟର ଏମ୍ପ୍ଲୟମେଣ୍ଟ। ତ ହ୍ୟୁମାନ୍ ରିସୋର୍ସ ଆମେ କରୁଛେ କ'ଣ? ଆମ ପାଖରେ ଲୋକ କହୁଛେ ଆମେ ଚାକିରି ନାହିଁ, କିଛି ନାହିଁ। ତେଣୁକରି ଯେଉଁ କଥାଟି ଅଛି ଯେ ଯୋଉ ଦୁଇଟି ସେଗମେଣ୍ଟ ଅଛି, ଗୋଟିଏ ହେଉଛି କୃଷି ଏବଂ ଗୋଟିଏ ହେଉଛି ପର୍ଯ୍ୟଟନ, ଏ ଦୁଇଟାରେ ଆମେ ମ୍ୟାକ୍ସିମମ୍ ହ୍ୟୁମାନ୍ ରିସୋର୍ସକୁ ଆମେ ଏମ୍ପ୍ଲୟମେଣ୍ଟଟା କ୍ରିଏଟ୍ କରିପାରିବା। ଏବଂ ଆଜିକା ଦିନରେ ଦୁଃଖର ବିଷୟ ଯେ ଚାଷକୁ ଯଦି ଦେଖାଯିବ, ଏ ପ୍ରକାର ପଦ୍ଧତି ଆସିଲାଣି, ଆପଣ 20 ଦିନରେ ଆପଣଙ୍କର ଚାଷ କାମ ସରିବ ବିଏସ୍ଆର୍ ପଦ୍ଧତିରେ ଏବଂ ଲେବର କଷ୍ଟ ଆପଣଙ୍କର ଅଲମୋଷ୍ଟ 80% ରିଡ୍ୟୁସ୍ କରିଯିବ।